ଦାସ, ପୂର୍ବତନ ସରପଞ୍ଚ, ବେଗା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ବାଜି ରାଉତଙ୍କ ଯେଉଁ ବଳିଦାନ ଦିବସ ଏବଂ ୟାକୁ ନେଇ ଯେଉଁ ଗାଁରୁ ଆନ୍ଦୋଳନ ଅଭିଯାନ ତରଫରୁ ଯେଉଁ ଭାରତ ରତ୍ନ ଦାବି ଉଠୁଛି, ୟାକୁ ନେଇ କ'ଣ କହିବେ?
ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ ଗାଁରୁ ଆନ୍ଦୋଳନ କରୁଛନ୍ତି ଯେଉଁ ବାଜିରାଉତ ସେବା ଯେଉଁ ସଂଗଠନର କାର୍ଯ୍ୟକର୍ତ୍ତାମାନେ, ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଯେଉଁଟାକି ରାଜନେତାମାନେ କରିପାରିଲେ ନାହିଁ, ବୁଦ୍ଧିଜୀବୀମାନେ, ପୂର୍ବତନ ବୁଦ୍ଧିଜୀବୀମାନେ କରିପାରିଲେ ନାହିଁ। ଦୀର୍ଘ 83 ବର୍ଷ ପରେ ଆଜି ଗାଁର ଯେଉଁ ପିଲାମାନେ ଆଜି ଅଣ୍ଟା ଭିଡ଼ିଛନ୍ତି ପାଇବା ପାଇଁ, ଭାରତ ରତ୍ନ ପୁରସ୍କାର ପାଇବା ପାଇଁ, ସମ୍ମାନ ପାଇବା ପାଇଁ, ତେଣୁ ସେଥିପ୍ରତି ଗାଁରୁ ସଂଗଠନ କରୁଥିବା ସମ୍ପାଦକ, ସଭାପତି ଏବଂ ସମସ୍ତ କାର୍ଯ୍ୟକାରୀ ବନ୍ଧୁମାନଙ୍କୁ ମୋର ଅନ୍ତର ପ୍ରଦେଶ ଗଭୀର ଅଭିନନ୍ଦନ ଜଣାଉଛି। ଆଉ ମୁଁ ବି ଗୁଣ୍ଡୁଚି ମୂଷା ଭଳି ତାଙ୍କ ସହିତ ସହଯୋଗ କରିବି ବୋଲିକି କଥା ଦେଉଛି। ଯେଉଁ ପର୍ଯ୍ୟନ୍ତ ବାଜି ରାଉତଙ୍କୁ ଭାରତ ରତ୍ନ ଦିଆଯାଏ ନାହିଁ, ଆମେ ଉଭୟ ରାଜ୍ୟ ସରକାର, କେନ୍ଦ୍ର ସରକାରକୁ ଶାନ୍ତିରେ ଶୁଆଇ ଦିଆଯିବ ନାହିଁ।